Hello everyone, welcome back to Rashmi Tutorial. ତ SSC ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ମାନେ 24,000 ପ୍ଲସ୍ ଭ୍ୟାକେନ୍ସି। ତ ଏଇ ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିଛି, ଶେଷ ତାରିଖ କେବେ ଆବେଦନର, ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ତା ସହିତ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯଦି ଆପଣମାନେ ଏଇ ଜବ୍ଟି ଆବେଦନ କରୁଛନ୍ତି ତ ବହୁତ ବଢ଼ିଆ କଥା। ଯଦି ଆବେଦନ ନ କରୁଛନ୍ତି, ତାହେଲେ ଯିଏ ଆବେଦନ କରିବେ ସେମାନଙ୍କୁ ନିଶ୍ଚିତ ସେୟାର କରିବେ ଭିଡ଼ିଓଟି, ସୋ that ସେମାନେ ଆବେଦନ କରିପାରିବେ। ଜବ୍ଟିଏ ସମସ୍ତଙ୍କର ଦରକାର, ତ ସେଥିପାଇଁ ଆପଣମାନେ ନିଶ୍ଚିତ ସେୟାରଟିଏ କରିବେ। ତ ଚାଲନ୍ତୁ, ଡିଟେଲ୍ସ ଆମେ ଏବେ ଦେଖିବା। ଏଇଟା ଆପଣମାନଙ୍କର SSC GD post, constable GD। ଆଉ ଆବେଦନ ଆପଣମାନଙ୍କର 27ରୁ ଷ୍ଟାର୍ଟ ହେଲାଣି, 30 ପର୍ଯ୍ୟନ୍ତ ଚାଲିବ। ଆପ୍ଲିକେସନ୍ର ଅନଲାଇନ୍ ଆପ୍ଲିକେସନ୍ ରିସିପ୍ଟଟା ଲାଷ୍ଟ ଡେଟ୍ 30 ତାରିଖ। ଅଫଲାଇନ୍ ଚାଲାଣ ପାଇଁ ଆପଣମାନଙ୍କର 30/11 ଲାଷ୍ଟ ଡେଟ୍। ଅନଲାଇନ୍ ଚାଲାଣ ପାଇଁ 1 ତାରିଖ ଲାଷ୍ଟ ଡେଟ୍। ତା ସହିତ ଆପଣମାନଙ୍କର ଜାନୁଆରୀ 2023ରେ ରିଟେନ୍ ଟେଷ୍ଟ ହେବ। ବାକି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ସାଲେରୀ ଆପଣମାନଙ୍କର ପେ ଲେବୁଲ୍ 18,000ରୁ 56,900, ଲେବୁଲ୍ 3 21,700ରୁ 69,100। ଭ୍ୟାକେନ୍ସି ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ଟୋଟାଲ୍ ଆପଣମାନଙ୍କର ଏଇଠି 24,369ଟି ହେଲା। BSF, CISF, CRPF, SSB, ITBP, AR, SSF, ତ ସବୁ ମିଶିକି ଆପଣମାନଙ୍କର 24,369। ତାପରେ ଆସିଲା ଆପଣମାନଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ 18ରୁ 23 ବର୍ଷ ଆପଣମାନଙ୍କର ହେଇଥିବା ଦରକାର, ତ ସେଇମାନେ ଆବେଦନ କରିପାରିବେ। ଯଦି ଆପଣମାନେ 18ରୁ 23, ନିଶ୍ଚିତ ଆବେଦନ କରନ୍ତୁ। ଆଉ SC ST category ପାଇଁ 5 ଇୟର୍ସ ରିଲାକ୍ସେସନ୍, OBC ପାଇଁ 3 ଇୟର୍ସ ରିଲାକ୍ସେସନ୍, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 3 ଇୟର୍ସ। ତା ସହିତ children and dependent of victims killed in the 1984 riots or communal riots of 2002 in Gujarat unreserved, ତ ସେଇଟା ହେଉଛି 5 ଇୟର୍ସ ରିଲାକ୍ସେସନ୍ ଆପଣମାନଙ୍କର। ଚିଲଡ୍ରେନ୍ ଆଣ୍ଡ ଡିପେଣ୍ଡେଣ୍ଟ, ଏଇଟା ବି ଆପଣମାନେ ଦେଖିପାରିବେ। ମୁଁ ଟେଲିଗ୍ରାମରେ ସେୟାର କରିଦେବି ଯେଉଁ PDFଟା, ତ ସେଇଠି ଦେଖିପାରିବେ। ଏଇଟା 8 ଇୟର୍ସ ଆପଣମାନଙ୍କର ରହୁଛି ରିଲାକ୍ସେସନ୍, ଏଇଟା ରହୁଛି 10 ଇୟର୍ସ। ଠିକ୍ ଅଛି। ଇଏ ତ ଗଲା ଆପଣମାନଙ୍କର ଏଜ୍ ଲିମିଟ୍। ତାପରେ ଆପଣମାନଙ୍କର ଆସିଲା କ୍ୱାଲିଫିକେସନ୍ କଥା ଯଦି କହିବା, କ୍ୱାଲିଫିକେସନ୍ ଆପଣମାନଙ୍କର 10th pass ହିଁ ରହିଛି। The candidate must have passed matriculation or 10th class examination from a recognized board university. ଯଦି ଆପଣମାନେ 10th pass କରିଛନ୍ତି, ଜଷ୍ଟ ପାସ୍ କରୁଛନ୍ତି, ଯେତେ ବି ପରସେଣ୍ଟ ଥାଉ ଆପଣମାନଙ୍କର, ଆପଣମାନେ ଆବେଦନ କରିପାରିବେ ଏଇ ପୋଷ୍ଟଟିକି। ବୁଝିପାରୁଛନ୍ତି କି? ତା ସହିତ ଆପଣମାନଙ୍କର ଅଦର ସବୁ ରହିଛି। ତ ଆବେଦନ ଆପଣମାନେ କେମିତି କରିବେ? ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଦେଖୁଛନ୍ତି, ସେଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିକି ଆବେଦନ କରିପାରିବେ। ଏଇଠି ଲେଖାଯାଇଛି ଆପଣମାନଙ୍କର କ'ଣ କ'ଣ ଦରକାର ସବୁ ଡକୁମେଣ୍ଟ। ଅଫିସିଆଲ ୱେବସାଇଟ୍କୁ ଯିବେ ଆଉ ଏଗୁଡ଼ାକ ସବୁ ପଢ଼ିବେ। ଆଉ ଆପ୍ଲିକେସନ୍ ଫିସ୍ ସମସ୍ତଙ୍କ ପାଇଁ ଫ୍ରି, କେବଳ ଜେନେରାଲ ପୁଅମାନେ, ବଏଜ୍ ମାନେ 100 ଟଙ୍କା ଲାଗିବ ସେମାନଙ୍କର, ନହେଲେ ବାକି ସମସ୍ତଙ୍କର free. Women candidate and candidates belonging to schedule caste, schedule tribes, ମାନେ ଅଦର କାଟାଗୋରୀ ଯାହା ବି ସବୁ ରହିଲେ ଫ୍ରି। କେବଳ ଜେନେରାଲ ବଏଜ୍ମାନଙ୍କୁ 100 ଟଙ୍କା ପେ କରିବାକୁ ପଡ଼ିବ। ଆଉ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଦେଇଦେଇଛି ଆମର ବି ଏଇଠି। ଆପଣମାନଙ୍କର ଓଡ଼ିଶା କଥା ଯଦି କହିବା, ଏଇଠି ଦେଖିପାରୁଥିବେ କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଗ୍ୟାଙ୍ଗଟକ୍, ଏମିତି ବହୁତ ସାରା ଦେଇଛି। ଏଟାକୁ ଆପଣମାନେ ଟେଲିଗ୍ରାମରେ ଦେଖିପାରିବେ। ଡିଟେଲ୍ସ ତ କହିଦେଲି, 10th pass କରିଥିବେ, 18 ବର୍ଷ ହେଇଥିବ, ତାପରେ କେବଳ ପୁଅମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ, ବାକି ସମସ୍ତଙ୍କ ପାଇଁ ଫ୍ରି। ଅଫିସିଆଲ ୱେବସାଇଟ୍ ବି କହିଦେଲି, ଲାଷ୍ଟ ଡେଟ୍ ବି କହିଦେଲି। ବାକି ଆଉ ଯାହା କିଛି ଆପଣମାନଙ୍କର ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ରେ ଆପଣମାନଙ୍କର ରିଜନିଂ 20 ମାର୍କର ପଡ଼ିବ, 40 ମାର୍କର 20ଟା କ୍ୱେଶ୍ଚେନ୍। ତାପରେ ଜେନେରାଲ ନଲେଜ୍ ବା ଜିକେ ଆପଣମାନଙ୍କର 40 ମାର୍କର 20ଟା କ୍ୱେଶ୍ଚେନ୍, ମ୍ୟାଥମେଟିକ୍ସ 40 ମାର୍କର 20ଟା କ୍ୱେଶ୍ଚେନ୍, ଇଂଲିଶ ବା ହିନ୍ଦୀ ଆପଣମାନଙ୍କର 40ଟା, 40 ମାର୍କ 20 କ୍ୱେଶ୍ଚେନ୍। ଟୋଟାଲ୍ ଘଣ୍ଟେ ଆପଣମାନଙ୍କର ରହିଛି। ତ ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତଳେ ବି ଦେଇଦେଇଛି ଆପଣମାନଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ ମ୍ୟାଥମେଟିକ୍ସ ପାଇଁ, ଇଂଲିଶ ପାଇଁ, ରିଜନିଂ ପାଇଁ, ସବୁ ଆପଣମାନେ ଦେଖିପାରିବେ। ଏଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବି। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ସେଇଠି ଦେଖିଦେବେ। ତା ସହିତ ଡାଉଟ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ନିଶ୍ଚିତ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। Thank you all.